ପୁରୀ ବାସେଳି ସାହି ଥାନା ବାଲି ସ୍କୁଲ ନିକଟରେ ଯୁବକଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଲେ ଜଗନ୍ନାଥ ବସ୍ତି ପଞ୍ଚମୁଖୀ ବିହାର ଅଞ୍ଚଳର ଗଣେଶ ପ୍ରଧାନ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ, ବାମ ହାତ, ବେକ ଓ କାନରେ ଲାଗିଛି ଗଭୀର ଆଘାତ। ଆଜି ସକାଳେ ଗଣେଶ ଘରୁ ବାହାରି ଜଳଖିଆ ଖାଇବାକୁ ଯାଉଥିବା ସମୟରେ ତାଙ୍କ ପଛପଟୁ ଦୀପକ ନାୟକ ନାମକ ଜଣେ ଯୁବକ ଆକ୍ରମଣ କରି ଫେରାର ହୋଇଯାଇଥିଲା। ତେବେ ଗତ କିଛି ଦିନ ପୂର୍ବରୁ ଗଣେଶ ଓ ଦୀପକ ଏକାଠି ପରିବା ବ୍ୟବସାୟ କରୁଥିଲେ। ଦୀପକଙ୍କ ଠାରୁ 1200 ଟଙ୍କା ଗଣେଶ ଧାର ଆଣିଥିବା ବେଳେ ଗତକାଲି ଦୀପକ ଟଙ୍କା ମାଗିଥିଲା। ଆସନ୍ତାକାଲି ସମସ୍ତ ଟଙ୍କା ଫେରାଇ ଦେବେ ବୋଲି ଗଣେଶ କହିଥିଲେ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଆଜି ତାଙ୍କୁ ଦୀପକ ମରଣାନ୍ତକ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଏ ଆକ୍ରମଣର ସ୍ପଷ୍ଟ କାରଣ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଯଦି ଆମେ କହିପାରିବା ଦୀର୍ଘ କିଛି ଦିନ ହେବ ଶାନ୍ତ ଥିବା ପୁରୀ ଏବେ ଅଶାନ୍ତ ହୋଇଯାଇଛି। ଆଜି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି, ତା ପୁଣି ମାତ୍ର 1200 ଟଙ୍କା ପାଇଁକା। ଯଦି କହିବା ଗଣେଶ ବୋଲି ଯେଉଁ ଯୁବକ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ମୁଣ୍ଡ, ହାତ, ବେକ, କାନରେ ଗଭୀର ଆଘାତ ଲାଗିଛି। ସେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଏବେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୀପକ ବୋଲି ଯେଉଁ ପିଲାଟି ତାଙ୍କୁ ଆକ୍ରମଣ କରିଥିଲା, ଗଣେଶ କିଛି ଦିନ ପୂର୍ବରୁ ଗଣେଶ ଆଉ ଦୀପକ ଦୁଇ ଜଣ ପରିବା ବ୍ୟବସାୟ କରୁଥିଲେ। ତ ଏବେ ଗଣେଶ ଅଟୋ ଚଲାଉଛି, ପରିବା ବ୍ୟବସାୟ ଛାଡ଼ିକି ଏବେ ଅଟୋ ଚଲାଉଛି ସେ। ତ ଗଣେଶ ଦୀପକଙ୍କ ଠାରୁ 1200 ଟଙ୍କା ଧାର ଆଣିଥିଲେ। ସେ 1200 ଟଙ୍କା ଦୀପକ ଗତକାଲି ତାଙ୍କୁ ମାଗିଥିଲେ। ତ ଗଣେଶ କହିଥିଲେ ମୁଁ ଆଜି ରିଟର୍ଣ୍ଣ କରିଦେବି। ତ ଆଜି ସେ ପୁଣି ଜଳଖିଆ ଖାଇବାକୁ ଯେତେବେଳେ ଗଣେଶ ଯାଉଥିଲେ, ତ ତାଙ୍କୁ ଦୀପକ ପଛପଟୁ ଆସି ଆକ୍ରମଣ କରିଥିଲେ। ଯେହେତୁ ଗଣେଶ ପଇସା କାଲି ଦେଇନଥିଲେ ତାଙ୍କୁ, ତ ସେଇ ରାଗ ରଖିକି ତାଙ୍କୁ ଆକ୍ରମଣ କରିଥିବା ଯାହା ଗଣେଶ ଅଭିଯୋଗ କରିଛନ୍ତି। ତ ଘଟଣାସ୍ଥଳରେ ବାସେଳିସାହି ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି, ହସ୍ପିଟାଲ ଯାଇ ମଧ୍ୟ ତଦନ୍ତ କରୁଛି, ଗଣେଶ ଠାରୁ ପଚରାଉଚରା କରୁଛି ଯେ କ'ଣ ପାଇଁ ଆକ୍ରମଣ ହେଲା। କିନ୍ତୁ ଯାହା ମୋଟାମୋଟି ଭାବେ ଗଣେଶ ଅଭିଯୋଗ କରୁଛି ଯେ 1200 ଟଙ୍କା ପାଇଁ ତାକୁ ଆକ୍ରମଣ କରାଯାଇଛି। ତ ଆମେ ନିଶ୍ଚିତ ଭାବେ କହିପାରିବା ଆଗକୁ ଯେହେତୁ ପର୍ଯ୍ୟଟନ ଋତୁ ଅଛି, ବଡ଼ ଦିନ ଅଛି, ନୂଆ ବର୍ଷ ଅଛି, ତ ଏଇଭଳି ଯେଉଁ ଗୋଟେ ପ୍ରକାର ପୁରୀ ଅଶାନ୍ତ ହେଉଛି, ତ ୟା ଉପରେ ପୁଲିସ ତୀକ୍ଷ୍ଣ ନଜର ରଖିବା ଦରକାର, ଯେଭଳି ଆଗକୁ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ପ୍ରିୟଙ୍କା,
ନିହାତି ଭାବେ ଚନ୍ଦ୍ରଶେଖର, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି ଯେ ଇଏ ବର୍ତ୍ତମାନ ଗୋଟେ ସାଧାରଣ କଥାକୁ ନେଇ ବା ଟଙ୍କା ଯଦି କହିବା, ଟଙ୍କା ଦେଣନେଣକୁ ନେଇ ଏଭଳି ଭାବେ ଏକ କାଣ୍ଡ ଘଟିଯାଇଛି ବା ଆକ୍ରମଣ କରାଯାଇଛି। କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
ପ୍ରଥମେ ଆଟାକ୍ କଲା ପରେ ମୁଁ ସେଇଟା ଛଡ଼ିଦେଲି, ଛଡ଼ିଲା ପରେ ବେକଟା କଟିଗଲା। ତାପରେ ଆଉ ଥରେ ପୁଣି ପେଟକୁ ଆଟାକ୍ କରିବାକୁ ଗଲା, ମୁଁ ହାତଟା ଧରି ମାଡ଼ି ବସିଲି, ତା ଏପଟ ଗାଲଟାକୁ କାଟିଦେଲା। ଗାଲଟା କାଟିଲା ପରେ ପୁଣି ଗାଲ ସହ କାନ କଟିଗଲା। କାନ କଟିଲା ପରେ ପୁଣି ଆଉ ଥରେ ଭିଡ଼ିଓ କହିଲା ବେଳକୁ ଏଇ ହାତଟା ଦେଖେଇଥିଲି, ହାତଟା କଟିଗଲା। ତାପରେ ଆଉ ଥରେ ଗୋଟେ ସାଙ୍ଗଟା ଆସିକି ମାଡ଼ି ବସିଲା, ତାକୁ ମାଡ଼ି ବସି କହିଲା ତୁ ପଳା, ମୁଁ ତାକୁ ଧରିଛି। ସେ ତାକୁ ଧରିଲା, ମୁଁ ଦୌଡ଼ିକି ପଳେଇଆଇଲି।
ନିହାତି ଭାବେ ଯିଏ ଆହତ ହୋଇଛନ୍ତି ଇଏ ତାଙ୍କର ପ୍ରତିକ୍ରିୟା ରହିଥିଲା ଏବଂ ଚନ୍ଦ୍ରଶେଖର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିଧାସଳଖ। ଚନ୍ଦ୍ରଶେଖର, ଯେଭଳି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କେବଳ ଏଇ ଗୋଟିଏ ଆମେ କହିପାରିବା କାରଣ ରହିଥିଲା ନା ପୂର୍ବରୁ ଆପଣ ଯେଭଳି ଭାବେ କହୁଥିଲେ ଉଭୟ ମିଶି ପରିବା ବ୍ୟବସାୟ କରୁଥିଲେ, ତାପରେ କିନ୍ତୁ ବର୍ତ୍ତମାନ ଯେଭଳି ଆପଣ ତଥ୍ୟ ରଖୁଥିଲେ ଗଣେଶ ଅଟୋ ଚଲାଉଥିଲେ, ଆଉ କିଛି କାରଣ ରହିଥିଲା କି ପୂର୍ବରୁ ସେମାନଙ୍କ ଭିତରେ କିଛି?
ଦେଖନ୍ତୁ ପ୍ରିୟଙ୍କା, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିଛି କ'ଣ ପାଇଁ ଆକ୍ରମଣ କରାହେଲା। ଗଣେଶ ପ୍ରାଥମିକ ଭାବେ ସେ କହୁଛନ୍ତି ଯେ ତାଙ୍କଠାରୁ 1200 ଟଙ୍କା ଧାର ନେଇଥିଲା ଦୀପକ। ତ ଦୀପକ ସେ ପଇସା ମାଗିଥିଲା ଗଣେଶଙ୍କୁ। ଗଣେଶ ଯେହେତୁ ପଇସା ତାଙ୍କୁ ଦେଇନଥିଲା, ସେଥିପାଇଁ ସେ ଆକ୍ରମଣ କରିଥିଲା। ଆଜି ଗଣେଶ ଯେତେବେଳେ ଜଳଖିଆ କରିବା ପାଇଁ ଯାଉଥିଲେ, ତ ଦୀପକ ତାଙ୍କୁ ପଛ ଆଡ଼ୁ ଆକ୍ରମଣ କରିଥିଲା, ଆକ୍ରମଣ କରି ଫେରାର ହେଇଯାଇଥିଲା। ତ ପୋଲିସ ଦୀପକକୁ ଗିରଫ କଲା ପରେ ତ ପ୍ରକୃତ ଘଟଣା ଜଣାପଡ଼ିବ ଯେ କ'ଣ ପାଇଁ ତାକୁ ଆକ୍ରମଣ କରାଯାଇଥିଲା, କେବଳ 1200 ଟଙ୍କା ପାଇଁ ତାକୁ ଆକ୍ରମଣ କରାଯାଇଛି କି ପୂର୍ବରୁ କିଛି ଶତ୍ରୁତା ଅଛି।
ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଆପଣ ନଜର ମଧ୍ୟ ରଖିଥାନ୍ତୁ ଘଟଣାଟି ଉପରେ ବା ଖବର ଉପରେ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।